ପରିକ୍ରମା ପ୍ରକଳ୍ପ ପାଇଁ ସୁରକ୍ଷା ବ୍ଲାଙ୍କେଟରେ ସମ୍ପୂର୍ଣ୍ଣ ପୁରୀ ସହର। ପୁରୀରେ ସୁରକ୍ଷା ନେଇ ସ୍ଥିତି ଅନୁଧ୍ୟାନ ପରେ ଏହା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡଙ୍ଗୀ। 17 ତାରିଖ ଲୋକାର୍ପଣ ଉତ୍ସବ ଦିନ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୁରୀରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ହୋଇଛି ଏବଂ କେନ୍ଦ୍ରାଞ୍ଚଳ ଆଇଜି ଓ ପୁରୀ ଏସ୍ପି ଏହାର ତଦାରଖ କରିବେ। ଟ୍ରାଫିକ୍, ଭିଆଇପି ଓ ସମସ୍ତ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯିବ। 100 ସୁପରଭାଇଜର ଅଫିସର, 250 ଏସ୍ଆଇ ଓ ଏଏସ୍ଆଇ ଦାୟିତ୍ୱରେ ରହିବେ ବୋଲି ଡିଜିପି କହିଛନ୍ତି। ଚାରୋଟି ବୋମା ନିଷ୍କ୍ରିୟକାରୀ ଟିମ୍ ସହ ତିନୋଟି କାନାଇନ୍ ସ୍କ୍ୱାଡ୍ ମୁତୟନ ରହିବେ। ସୁରୁଖୁରୁରେ ସବୁ କାର୍ଯ୍ୟ ସମ୍ପାଦନ ପାଇଁ ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ଡିଜିପି।
ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିଛୁ। ଏହି ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟକ୍ଷ ଭାବରେ ଆଇଜି କେନ୍ଦ୍ରାଞ୍ଚଳ, ଏସ୍ପି ପୁରୀ ସେମାନେ ତଦାରଖ କରୁଛନ୍ତି। ଗତ କିଛି ଦିନ ହେଲା ଆମର ଏହି ସୁରକ୍ଷା ବ୍ୟବସ୍ଥା ଜାରି ରହିଛି। ପୁରୀ ସହରକୁ ଆମେ ଗୋଟେ ସିକ୍ୟୁରିଟି_ବ୍ଲାଙ୍କେଟ୍_ରେ ରଖିଛୁ। ଏହା ବ୍ୟତୀତ 17 ତାରିଖ ଦିନ ଆମର ଯେଉଁ ଡିପ୍ଲୟମେଣ୍ଟ ହେବ, ଚାରି ଥାକିଆ 4 ଲେୟରର ସିକ୍ୟୁରିଟି ରହିବ ଏବଂ ଏହି ବ୍ୟବସ୍ଥାରେ ପ୍ରାୟ 100 ଜଣ ସୁପରଭାଇଜର ଅଫିସର ଲାଗିବେ, 250 ଲୋକ ଜଣ ଅଫିସର ରହିବେ ଯେଉଁମାନେ କି ସବ୍ ଇନ୍ସପେକ୍ଟର ଆଉ ଏଏସ୍ଆଇ ର୍ୟାଙ୍କର, 80 ପ୍ଲାଟୁନ୍ ଫୋର୍ସ ଲାଗିବେ କନଷ୍ଟେବଲ ସମସ୍ତଙ୍କୁ ମିଶାଇକିରି ଏବଂ କିଛି ହୋମଗାର୍ଡ଼ ରହିବେ। ଆମେ ବମ୍ ଡିସ୍ପୋଜାଲ ଟିମ୍ 4ଟି ତୈନାତ କରିଛୁ ଏଠି, ତାଙ୍କୁ ଆମେ ଏଠି ଡିପ୍ଲୟ କରିଛୁ। ଏହା ସହିତ 3ଟି କେନାଇନ୍ ସ୍କ୍ୱାଡ଼ ଆମେ କରିଛୁ ଯେ ଯେତେ ସବୁ ସନ୍ଦିଗ୍ଧ ପଦାର୍ଥକୁ ସେମାନେ ଦେଖିବେ ଏବଂ ସାନିଟାଇଜ୍ କରିବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଲାଗି ଆଜିଠାରୁ ଆରମ୍ଭ ହୋଇଥିବା ଯଜ୍ଞ 3 ଦିନ ବ୍ୟାପୀ ଚାଲିବ। ଏବେ ବେଦ ପାଠ ସହ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ସିଂହଦ୍ୱାରରେ ଋଗ୍ବେଦ ପଠନ କରାଯାଉଛି, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବ ବେଦ ପାଠ କରାଯାଉଛି। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇଛି। ସେପଟେ ଲୋକାର୍ପଣ ମହୋତ୍ସବ ପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଗଲାଣି ଶ୍ରଦ୍ଧାଳୁଙ୍କ ଗହଳି। ଦେଶର କୋଣ ଅନୁକୋଣରୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସହରର 3ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା ହୋଇଛି। 44 ପ୍ଲାଟୁନ୍ ଫୋର୍ସ ଓ ସିସିଟିଭି ସର୍ଭେଲାନ୍ସରେ ପୁରା ସହର ଉପରେ ରହିବ ନଜର। ସେପଟେ ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ରହିଛି।
ପରିକ୍ରମାର ଗୋଟେ ଅନ୍ୟତମ ଉଦ୍ଦେଶ୍ୟ ଥିଲା କେବଳ ମନ୍ଦିରର ସୁରକ୍ଷା ନୁହେଁ, ଏଠି ଭକ୍ତମାନଙ୍କର ସୁବିଧା ନୁହେଁ, ଏଠି ବରଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ତାର ଯେଉଁ ଲକ୍ଷ୍ୟଟି ଥିଲା। ଏଇ ଆଭ୍ୟନ୍ତରୀଣ ପରିକ୍ରମା ମାର୍ଗରେ ବର୍ତ୍ତମାନ ନାମ ସଂକୀର୍ତ୍ତନ ଯେଉଁ ହେଉଛି, ଏଇଟା ନାମ ଯଜ୍ଞ ଏହାକୁ କୁହାଯାଇପାରେ। ତେଣୁ ସେଠି ସିନା ହୋମ ଯଜ୍ଞ ଚାଲିଛି, ଏଇଟା ନାମ ଯଜ୍ଞ ଚାଲିଛି। ସଂକୀର୍ତ୍ତନ ମାଧ୍ୟମରେ ପ୍ରଭୁଙ୍କ ନାମ ସ୍ମରଣ କରି ଭକ୍ତମାନେ ଆନନ୍ଦିତ ହେଉଛନ୍ତି, ତାଙ୍କ ସମର୍ପଣର ସେମାନେ ପ୍ରଦର୍ଶନ କରୁଛନ୍ତି। ତେଣୁ ଏଇଟା ପରିକ୍ରମା ମାର୍ଗର ଅନ୍ୟତମ ଉଦ୍ଦେଶ୍ୟ ଥିଲା, ତାକୁ ଆଜି ସାକାର ହେଉଛି ସେ।